ଗାର୍ଲଫ୍ରେଣ୍ଡ ସାଜିଥିଲା କିଡନାପ ମାମଲାର ମାଷ୍ଟର ମାଇଣ୍ଡ। ପ୍ରେମିକଠୁ ଟଙ୍କା ହଡ଼ପ ପାଇଁ ଭଡ଼ାଟିଆ ଗୁଣ୍ଡା ପଠାଇଥିଲା। ହେଲେ ପୁରା ଘଟଣାର ପର୍ଦ୍ଦାଫାଶ କରିଦେଲା ସ୍ପେଶାଲ ସ୍କ୍ୱାଡ୍। ଜଟଣୀ ଥାନା ଓ ଖାରବେଳନଗର ଥାନା ପୋଲିସ ସହାୟତାରେ ଘଟଣାର ମାଷ୍ଟର ମାଇଣ୍ଡ ପ୍ରେମିକା ପ୍ରାପ୍ତି ଶର୍ମା ସହିତ ଅନ୍ୟ 4 ଅପହରଣକାରୀଙ୍କୁ ଗିରଫ କରାଯାଇଛି। ପୀଡ଼ିତ ଜଣଙ୍କୁ ଘାଟିକିଆ ନିକଟରେ ଥିବା ଏକ ହୋଟେଲରୁ ଉଦ୍ଧାର କରାଯାଇଛି। ତାଙ୍କ ନିକଟରୁ 2ଟି କାର୍ ମଧ୍ୟ ଜବତ ହୋଇଛି। ତେବେ 31 ତାରିଖ ରାତିରେ ସୋମନାଥ ସ୍ୱାଇଁଙ୍କ ଅପହରଣ ନେଇ ଖାରବେଳନଗର ଥାନାରେ ଅଭିଯୋଗ ହୋଇଥିଲା। ଅପହରଣକାରୀ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରିଥିଲେ। ପୀଡ଼ିତଙ୍କ ମୋବାଇଲ ଲୋକେସନ, ହ୍ୟୁମାନ ଇଣ୍ଟେଲିଜେନ୍ସର ବ୍ୟବହାର, କ୍ୟାମେରା ସର୍ଭେଲାନ୍ସ ସାହାଯ୍ୟରେ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ। ଏନେଇ ଭୁବନେଶ୍ୱର ଡିସିପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ମାନସ ଏବଂ ତାଙ୍କଠାରୁ ପ୍ରତିକ୍ରିୟା ନେଇଛନ୍ତି ଯେ କିଭଳି ଭାବରେ ପୀଡ଼ିତଙ୍କୁ ଠକିବା ପାଇଁ ଚେଷ୍ଟା କରିଥିଲା ପ୍ରେମିକା ଏବଂ ଧୃତ ପ୍ରେମିକା ତା ସହିତ ଏ ଷଡ଼ଯନ୍ତ୍ରରେ ସାମିଲ ଥିବା ବାକି ଅପହରଣକାରୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏମାନେ ମୁଣ୍ଡକୁ ଜାମିନ ରଖି 10 ଲକ୍ଷ ଟଙ୍କା କୁଆଡ଼େ ଦାବି କରିଥିଲେ। ତେବେ ମୋବାଇଲ ଲୋକେସନ, ହ୍ୟୁମାନ ଇଣ୍ଟେଲିଜେନ୍ସ ବ୍ୟବହାର କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ ଏବଂ ପୁରା ଘଟଣା ଉପରୁ ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି କମିଶନର ପୋଲିସ। ସେ କହିଛନ୍ତି ଆଉ କେହି ନୁହେଁ, ଖୋଦ୍ ଗର୍ଲଫ୍ରେଣ୍ଡ କିଡନାପ ମାମଲାର ପୁରା ଷଡ଼ଯନ୍ତ୍ର ରଚିଥିଲା ଏବଂ ସେ ହେଉଛି ମାଷ୍ଟର ମାଇଣ୍ଡ। କ'ଣ ରହିଛି ସିପିଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
Human intelligence, mobile data, smart city ଆମର जो सर्वेलेंस सिस्टम ଅଛି ଏଟାକୁ, ତାପରେ एनालिसिस, ତା प्रीवियस बैकग्राउंड ये सब देख के ଆମେ जो ଖୋଲତାଡ଼ କଲୁ, ତା ଦ୍ୱାରା ରାତ୍ରି ଭିତରେ ହିଁ କିଡନାପର ମାନଙ୍କ ସାଙ୍ଗେ କଣ୍ଟାକ୍ଟ ହେଇପାରିଲା। ସେମାନଙ୍କୁ ପଇସା ଦେବେ ବୋଲିକି ଏଟା ଷ୍ଟେଜ୍ ସେଟ୍ କରିକେ ସେଟା ଟିମ୍ କାମ କଲା। କିଡନାପର ମାନଙ୍କୁ ସନ୍ଦେହ ହେଇଗଲା ଯୋଗୁଁ ସେମାନେ ଏଟା ପାଇଁ ଆସିଲେ ନାହିଁ। ହେଲେ ବି ଆମେ ଯେହେତୁ କି ମୋର୍ ଦେନ୍ ୱାନ୍ ଟିମ୍ କାମ କରୁଥିଲା, ଆମେ ଭିକ୍ଟିମ୍କୁ ରେସ୍କ୍ୟୁ କରିପାରିଲୁ ଏବଂ ସମସ୍ତେ କିଡନାପର, 5 ଜଣ କିଡନାପର ମାନଙ୍କୁ ଏକ ହୋଟେଲରୁ ଆରେଷ୍ଟ କରାଯାଇପାରିଛି।
ତେବେ ଜଟଣୀ ଥାନା ଏବଂ ଖାରବେଳନଗର ଥାନା ପୋଲିସ ସହାୟତାରେ ଘଟଣାର ମାଷ୍ଟରମାଇଣ୍ଡ ଯିଏ ରହିଥିଲା ପ୍ରେମିକା ପ୍ରାପ୍ତି ଶର୍ମା, ତା ସହିତ ଅନ୍ୟ 4 ଅପହରଣକାରୀଙ୍କୁ ଗିରଫ କରାଯାଇଛି। ପୀଡ଼ିତ ଜଣଙ୍କୁ ଘାଟିକିଆ ନିକଟରେ ଥିବା ଏକ ହୋଟେଲରୁ ମଧ୍ୟ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ରିପୋର୍ଟର ମାନସ ମହାପାତ୍ର।
31 ତାରିଖ ରାତିରେ କମିଶନରେଟ୍ ପୋଲିସ ଅଞ୍ଚଳରେ ଅପହରଣକୁ ନେଇକି ଗୋଟିଏ ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ଥିଲା ଜଣେ ଯେତେବେଳେ ଯିଏ କମ୍ପ୍ଲେନାଣ୍ଟ ରହିଥିଲେ ତାଙ୍କର ଯିଏ ପରିବାର ବର୍ଗ ଥିଲେ ତାଙ୍କୁ ଅପହରଣ କରାଯାଇଛି ଏବଂ ଅପହରଣ କରିବା ପରେ ଯେଉଁମାନେ ଅପହୃତା ରହିଛନ୍ତି ଅପହରଣକାରୀ ସେମାନେ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଏଭଳି ଗୋଟିଏ କମ୍ପ୍ଲେନ୍ ପାଇବା ପରେ ପୋଲିସ ପକ୍ଷରୁ ଅପରେସନ ଆରମ୍ଭ କରାଯାଇଥିଲା। କିନ୍ତୁ ତା ପରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛନ୍ତି ସେଇ ଅପହରଣକାରୀ ଯେଉଁମାନଙ୍କୁ ଆପଣ ଭଲ ଭାବରେ ଦେଖି ରଖନ୍ତୁ। ଏବଂ ଏ ପୁରା ଘଟଣାକ୍ରମ ହୋଇଥିଲା କୌଣସି ଗୋଟିଏ ଲଭ୍ ଷ୍ଟୋରିକୁ ନେଇକି, ଯେତେବେଳେ ଗାର୍ଲଫ୍ରେଣ୍ଡର ଚରିତ୍ର ଉପରେ ବା ଯେତେବେଳେ ଲିଭିନରେ ରହୁଥିବା ଗାର୍ଲଫ୍ରେଣ୍ଡର ଚରିତ୍ର ଉପରେ ଯିଏ ଅପହୃତା ଅଛନ୍ତି ସେ ସନ୍ଦେହ ପ୍ରକଟ କରିଥିଲେ, ତାପରେ ଏଭଳି ଗୋଟିଏ ସିନ୍ର କ୍ରିଏସନ୍ କରାଯାଇଥିଲା। ଏବଂ ଯିଏ ରହିଛନ୍ତି ଏତଲାକାରୀ ରହିଛନ୍ତି ତାଙ୍କର ସମ୍ପର୍କୀୟଙ୍କୁ ଯେତେବେଳେ ଅପହରଣ କରାଯାଇଥିଲା, ଅପହରଣ କରିବା ପରେ 3ଟି ଟିମ୍ ଗଠନ କରାଯାଇଥିଲା। ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଗୋଟିଏ ଟିମ୍ ଗଠନ କରାଯାଇଥିଲା ଏବଂ ଦ୍ୱିତୀୟଟି ଯଦି ଦେଖିବେ ଜଟଣୀ ଓ ଖାରବେଳନଗର ଥାନା ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଥିଲେ। ତେବେ ଠିକ୍ ଏତିକି ବେଳେ ଜଣାପଡ଼ିଥିଲା ଯେ ଯିଏ ରହିଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡ ତାଙ୍କର ଚରିତ୍ରକୁ ନେଇକି ଯେତେବେଳେ ସେ ସନ୍ଦେହ କରୁଥିଲେ ଉକ୍ତ ଯୁବତୀ ଜଣକ କିଭଳି ଭାବରେ ତାଙ୍କୁ ରାସ୍ତାରୁ ହଟେଇବେ, ତାଙ୍କ ଟଙ୍କାକୁ ହଡ଼ପ କରିବେ, ସେ ନେଇକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପରେ ତାଙ୍କୁ ଗୋଟିଏ ଜାଗାକୁ ଡକାଇଥିଲେ। ଜାଗାକୁ ଡକାଇବା ସହିତ ତାଙ୍କୁ ଫିଜିକାଲି ଆସଲ୍ଟ କରିଥିଲେ ବା ତାଙ୍କୁ ମାଡ଼ ମାରିଥିଲେ, ତାଙ୍କୁ ବସ୍ ଉଟ୍ କରାଇଥିଲେ ଏବଂ ସବୁ ପରେ ତାଙ୍କୁ 10 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲେ। 10 ଲକ୍ଷ ଟଙ୍କାର ଡିମାଣ୍ଡ ଏ ଅଭିଯୁକ୍ତମାନେ କରିଥିଲେ, ଯେଉଁମାନଙ୍କୁ ଆପଣ ସିଧାସଳଖ ଭାବେ ଦେଖୁଥିବେ, 4 ଜଣ ରହିଛନ୍ତି ଏମାନେ ଏବଂ ତାଙ୍କ ସହିତ ତାଙ୍କର ଯିଏ ଗାର୍ଲଫ୍ରେଣ୍ଡ। ଏବଂ ପାଖାପାଖି 12 ଘଣ୍ଟାର ଅପରେସନ, ବିଭିନ୍ନ ପ୍ରକାର ଯେଉଁ ଇଣ୍ଟେଲିଜେନ୍ସକୁ ବ୍ୟବହାର କରାଯାଇଥିଲା, ସ୍ମାର୍ଟ ସିଟିର ଯେଉଁ ସର୍ଭେଲାନ୍ସ ରହିଛି ସେ ସର୍ଭେଲାନ୍ସକୁ ବ୍ୟବହାର କରାଯାଇଥିଲା, ସିଟିରେ ଥିବା ବିଭିନ୍ନ କ୍ୟାମେରାକୁ ବ୍ୟବହାର କରାଯାଇଥିଲା ଏବଂ ପ୍ରତ୍ୟେକ ତଥ୍ୟ ଆଧାରରେ ଏ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଥିଲା ଯେ କିଭଳି ଭାବରେ ଏ ଅଭିଯୁକ୍ତମାନେ ଅପହରଣ କରିଥିଲେ। ଏବଂ ଖାରବେଳନଗର ଥାନା ଅଞ୍ଚଳରୁ ଅପହରଣ କରିବା ପରେ ବିଭିନ୍ନ ଜାଗା ତାଙ୍କୁ ବୁଲାଇଥିଲେ, ମାଡ଼ ମାରିଥିଲେ ଏବଂ ତାପରେ ସମ୍ ହସ୍ପିଟାଲ ନିକଟସ୍ଥ ଗୋଟିଏ ହୋଟେଲ ପାଖରେ ତାଙ୍କୁ ରଖିଥିଲେ। ଏଭଳି ଗୋଟିଏ ଖବର ପାଇବା ପରେ ସ୍ପେଶାଲ ସ୍କ୍ୱାଡ ସହାୟତାରେ ଜଟଣୀ ଥାନା ପୋଲିସ, ତା ସହିତ ଖାରବେଳନଗର ଥାନା ପୋଲିସ ଏମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରିଛି ଏବଂ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଗିରଫ କରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ଦାମୀ ଗାଡ଼ିର ବ୍ୟବହାର କରାଯାଇଥିଲା, ଆପଣ ସେ ଚିତ୍ର ମଧ୍ୟ ଦେଖିବେ, ଯେଉଁ ଦାମୀ ଗାଡ଼ିର ବ୍ୟବହାର କରାଯାଇଥିଲା ତା କି ମଧ୍ୟ ଏଠି ରହିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ରାତିରେ ପୋଲିସ ପକ୍ଷରୁ ଚେକିଂ ବ୍ଲକିଂ ଚାଲୁଛି, ଠିକ୍ ସେତିକି ବେଳେ ଏମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେବାକୁ ସାହାଯ୍ୟ କରିଥିଲେ। କିନ୍ତୁ ବଡ଼ କଥା ଆଉ ଗୋଟେ ମଧ୍ୟ କହିପାରିବା, ଯେତେବେଳେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ 3ଟି ଟିମ୍ ଗଠନ କରାଯାଇଥିଲା, ସେ 3ଟି ଟିମ୍ ଏଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଧରିବାରେ ସକ୍ଷମ ହୋଇଛି। ଏବଂ ଯେତେବେଳେ ପଚରା ଯାଇଛି ବା କ'ଣ ରହିଛି କେସ୍ର କାରଣ, କ'ଣ ରହିଛି, କାହିଁକି ସେମାନେ ଏଭଳି ଅପହରଣ କଲେ, ଠିକ୍ ଏହାରି ଭିତରେ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଏକ ତ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ ସେମାନଙ୍କର ଯେଉଁ ଲଭ୍ ଷ୍ଟୋରିର ଗୋଟିଏ କ୍ଲାଇମାକ୍ସ ଆସିଥିଲା ବା ତାଙ୍କ ଗାର୍ଲଫ୍ରେଣ୍ଡର ଚରିତ୍ରକୁ ନେଇକି ଯେତେବେଳେ ସନ୍ଦେହ କରାଯାଇଥିଲା, ତାପରେ ଗୋଟେ ଏଭଳି ପରିସ୍ଥିତି ଉପୁଜିଥିଲା। ଏବଂ ଏଭଳି ପରିସ୍ଥିତି ଉପୁଜିବା ପରେ ଏ ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନେ କିଡନାପ କରି ନେଇଥିଲେ। କିନ୍ତୁ ବଡ଼ କଥା, ପାଖାପାଖି 12 ଘଣ୍ଟାର ଅପରେସନ ପରେ ଏ ସମସ୍ତ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସକ୍ସେସଫୁଲି ଧରାଯାଇଛି ଏବଂ ଯାହା କୁହାଯାଉଛି ସ୍ପେଶାଲ ସ୍କ୍ୱାଡ ସହାୟତାରେ ଜଟଣୀ ଥାନା ପୋଲିସ ଓ ଖାରବେଳନଗର ଥାନା ପୋଲିସ ଏ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିବା ସହିତ ଯିଏ ରହିଛନ୍ତି ଅପହୃତା ରହିଛନ୍ତି ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି। ତେଣୁ ଏହାରି ଭିତରେ ପୋଲିସର ଗୋଟିଏ ସ୍ଲୋଗାନ ହେଉଛି ଯେ ଯେଉଁ କମିଶନରେଟ୍ ପୋଲିସର ନାରା ରହିଛି "we care we dare", ତାହା ବର୍ତ୍ତମାନ ପ୍ରତିଫଳନ ହୋଇଛି। ଏବଂ ଏ ଅଭିଯୁକ୍ତଙ୍କୁ ଧରିବା ପରେ ଗୋଟିଏ ମେସେଜ ଦିଆଯାଉଛି ଯେ ଯଦି ବି କେହି ଆଇନକୁ ହାତକୁ ନିଅନ୍ତି ତାଙ୍କ ବିରୋଧରେ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ଆପଣ ଶୁଣୁଥିଲେ ଅଭିଯୁକ୍ତ ପ୍ରେମିକାଙ୍କ ସହିତ ଯେଉଁ କିଡନାପର ମାନେ ରହିଛନ୍ତି, ସମଗ୍ର ଅପହରଣକାରୀ, ଏମାନଙ୍କୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ସୂଚନା ଦେଉଥିଲା କିଭଳି ଭାବରେ ଏମାନେ ମାଷ୍ଟର ପ୍ଲାନ୍ ରଚନା କରିଥିଲେ। କିନ୍ତୁ ଏ ବାବଦରେ ପୋଲିସ ଅଧିକାରୀଙ୍କ ସହିତ, କମିଶନର ପୋଲିସଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ରିପୋର୍ଟର।
ପୁରା ଜାଲ ବିଛାଇଥିଲା ଗାର୍ଲଫ୍ରେଣ୍ଡ, ଭଡ଼ାଟିଆ ଗୁଣ୍ଡା ଡକାଇଥିଲା ଏବଂ କିଭଳି ଭାବରେ ତା ରାସ୍ତାରୁ ତାର ଯେଉଁ ବୟଫ୍ରେଣ୍ଡ ରହିଛି ତାକୁ ହଟେଇବ ଏବଂ ତାଠାରୁ ଯେଉଁ ପଇସା ରହିଛି ତାକୁ ଅସୁଲ କରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା। କିନ୍ତୁ 12 ଘଣ୍ଟା ଭିତରେ ଏ ସବୁରେ ଫସର ଫଟେଇ ଦେଲା କମିଶନରେଟ୍ ପୋଲିସ। କେମିତି ଥିଲା ଅପରେସନ ଆଲୋଚନା କରିବା, ଭୁବନେଶ୍ୱର ଡିସିପି ଅଛନ୍ତି। ସାର୍, ପୁରା ଅପରେସନ 12 ଘଣ୍ଟା ଭିତରେ ଆକ୍ୟୁଜ ମାନଙ୍କୁ ଧରାଗଲା ଏବଂ ଭିକ୍ଟିମକୁ ଉଦ୍ଧାର କରାଗଲା, କ'ଣ ଥିଲା ପ୍ରୋସେସ ସାର୍, ପୁରା ଘଟଣାକ୍ରମ କ'ଣ?
ଇଏ କେସ୍ଟା ବହୁତ କ୍ରିଟିକାଲ କେସ୍ ଥିଲା ଆମର ପାଇଁ, because ଜଣେ ଲୋକରେ ଲାଇଫ୍ ଷ୍ଟେକ୍ରେ ଥିଲା। ତ ରାତ୍ରିକୁ 10ଟା ବେଳେ ଯେତେବେଳେ ଆମର ପାଖରେ ରିପୋର୍ଟ ହେଲା, ତ ସେତେବେଳେ ଯେଉଁ ରିପୋର୍ଟକାରୀ ଥିଲେ, ଯେଉଁ ଭିକ୍ଟିମ୍ର ଫ୍ୟାମିଲି ଆସିଥିଲେ, ସେମାନଙ୍କୁ ଏଇଟା ବି ଜଣା ନଥିଲା କି ଭିକ୍ଟିମ୍ କୋଉଠି ରହୁଥିଲା। କିନ୍ତୁ ଯେତେବେଳେ ଆମର ପାଖରେ ଖାରବେଲ ନଗର ଥାନାରେ ରିପୋର୍ଟ ହେଲା, ତ ଯେମିତି ଆମର SOP ରହିଛି କି ଯେଉଁଠି ବି ରିପୋର୍ଟ ହେବ ଆମେ ସେଇଠି ରେଜିଷ୍ଟର କରିବୁ, ଆମେ କାହାକୁ ଫିରାଇବୁ ନାହିଁ। ତ ସାଙ୍ଗେ ସାଙ୍ଗେ ଖାରବେଲ ନଗର ଥାନା IIC କେସ୍ଟାକୁ ରେଜିଷ୍ଟର କଲେ, ମୋତେ ଜଣାଇଲେ। ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟିମ୍, ଆମେ ତିନିଟା ଟିମ୍ ଫର୍ମ କଲୁ और ଏଟାକୁ ସିରିୟସଲି ନେଲୁ। ତାପରେ ଆମେ ଦେଖିଲୁ କି ଭିକ୍ଟିମ୍ରେ ମୋବାଇଲକୁ ହିଁ କିଡନାପର ମାନେ ୟୁଜ୍ କରୁଛନ୍ତି ରାନସମ୍ ମାଗିବା ପାଇଁ। ତ ଭିକ୍ଟିମ୍ରେ ମୋବାଇଲ ଲୋକେସନ୍ ବଗେରା ଆମେ ସବୁ ନେଲୁ, କିନ୍ତୁ ସେଇଟା ସୁଇଚ୍ ଅଫ୍ ଆସୁଥିଲା। ତ ଆମର ପାଖରେ ଲାଷ୍ଟ ଲୋକେସନ୍ ନେଇକି ଆମେ ଟିମ୍ସକୁ ମ୍ୟାନ୍ ହଣ୍ଟ ପାଇଁ ସେ ଲୋକେସନକୁ ପଠାଇଲୁ, କିଛି ସକ୍ସେସ୍ ମିଳୁନଥିଲା। କିନ୍ତୁ ଆଉ ଥରୁ କଲ୍ ଆସିଲା ପରେ ଆଉ ଥରୁ ରାନସମ୍ ମାଗିଲେ ସେମାନେ, ତାକୁ ଗୋଟେ ଲୋକେସନକୁ ଡକାଗଲା। ଫର୍ଦର କ୍ଲୁଜ୍ ଆମେ କଲେକ୍ଟ କଲୁ, ଚେଷ୍ଟା କଲୁ, ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆମେ ନେଲୁ, ଆମର ମୋବାଇଲ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆମେ ନେଲୁ, ତାପରେ ଆମର CCTV जो ସ୍ମାର୍ଟ CCTV control room ଅଛି ସେଇଠୁ ବି ଆମେ ହେଲ୍ପ ନେଲୁ। और ଫାଇନାଲି କିଛି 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 କ୍ଲୁଜ୍ କଲେକ୍ଟ କରିକି।
ଆମେ ଏ ଆକ୍ୟୁଜ ମାନେ ପାଖରେ ପହଞ୍ଚି ପାରିଲୁ। और ମୁଁ ମୋର ଟିମ୍କୁ ଆପ୍ରିସିଏଟ୍ କରୁଛି। ଆମର ACP ଅଛନ୍ତି, ଆମର ଦୁଇଟା IIC, ଆମର ଖାରବେଲ ନଗର और ଜଟନୀ, ସେମାନେ ମିଳିମିଶିକି ଇଏ ଗୋଟେ ରାତ୍ରି ଭିତରେ ଭିକ୍ଟିମ୍କୁ ରେସ୍କ୍ୟୁ କରିବାରେ ସଫଳ ହେଲେ, ସର୍ବପ୍ରଥମ ତାଙ୍କ ଲାଇଫ୍ ବଚାଇବାରେ ସଫଳ ହେଲେ। और जो 5 ଲୋକ ଏ କେସ୍ରେ ସମ୍ପୃକ୍ତ ଥିଲେ, ସମସ୍ତ ମାନଙ୍କୁ ରାତାରାତି ଭିତରେ ଆମେ ଆପ୍ରିହେଣ୍ଡ କରିଦେଲୁ। ଆଜି ସେମାନଙ୍କୁ ଆରେଷ୍ଟ କରାଯାଇଛି और ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ସାର୍, ଏ କେସ୍ର କାରଣ କ'ଣ କୁହାଯାଉଛି? କେବଳ ଏଇ ଯୋଉ ଲଭ୍ରେ କୌଣସି ପ୍ରୋବ୍ଲେମ ଥିଲା ସେଇଟା ନା ସାର୍ ତାଙ୍କଠୁ ଟଙ୍କା ହାତେଇବା?
ଏଟା ମୁଖ୍ୟ କାରଣ ଯାହା ଜଣାପଡ଼ୁଛି କି जो ଭିକ୍ଟିମ୍ ଅଛନ୍ତି ସୋମନାଥ ସ୍ୱାଇଁ, ସେ ଜଣେ ପ୍ରାପ୍ତି ଶର୍ମା ସାଙ୍ଗରେ ରହୁଥିଲା, ତ ତାଙ୍କ ଭିତରେ କିଛି ଗଣ୍ଡଗୋଳ ହେଇଥିଲା। ତ ପ୍ରାପ୍ତି ଶର୍ମା ସେଥିପାଇଁ ତାଙ୍କର ଆଉ ଜଣେ ଚିହ୍ନା ପରିଚୟ ଲୋକ ଆକାଶକୁ ଡାକି ଦେଇଥିଲା। ଆକାଶ ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗମାନେ और ତା ଭିତରେ ଜଣେ ଲୋକର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ବି ଅଛି, ସେମାନଙ୍କୁ ଡାକିକି ସେ ସର୍ବପ୍ରଥମ ସୋମନାଥ ସ୍ୱାଇଁକୁ ଅସଲ୍ଟ କଲା। ଅସଲ୍ଟ କରିକି।
ଶୁଣୁଥିଲେ ଭୁବନେଶ୍ୱର ଡିସିପିଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ରିପୋର୍ଟର ମାନସ।